ନେପାଳରେ ନିଆରା କାଳୀପୂଜା ଦେଖିବାକୁ ମିଳିଛି। ମା କାଳୀଙ୍କର ପୂଜା ସବୁଠି ଚାଲିଥିବା ବେଳେ ବାଜୁଛି ଘଣ୍ଟ ଘଣ୍ଟା ଏବଂ ଭେରି ତୁରି। ମା କାଳୀଙ୍କ ପୂଜାରେ ନିମଗ୍ନ ପୁରା ସବୁଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ନା ଜାତି ନା ଧର୍ମର ବିଭେଦ ଅଛି, ନା ସମ୍ପ୍ରଦାୟକୁ ନେଇକି ମନ ଭିତରେ କୌଣସି ପ୍ରକାର ଭେଦଭାବ ରହିଛି। ସବୁ ଧର୍ମ ଏବଂ ସମ୍ପ୍ରଦାୟର ଲୋକେ ମିଳିତ ଭାବେ ପୂଜାର୍ଚ୍ଚନା କରୁଛନ୍ତି ମାଙ୍କର। ଗତ 40 ବର୍ଷ ହେଲାଣି ଉଭୟ ହିନ୍ଦୁ ଏବଂ ମୁସଲମାନ ପରିବାର ମିଶି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି କଟକ ଜିଲ୍ଲା ନେମାଳ ମାଳି ସାହି ମାଳିଗାଁର ଦୃଶ୍ୟ, ଯେଉଁଠି ମାଙ୍କର ପୂଜାର୍ଚ୍ଚନା କରାଯିବା ସହିତ ହିନ୍ଦୁ ମୁସଲିମ ବିଭିନ୍ନ ଧର୍ମର ଲୋକମାନେ ଏକାଠି ହୋଇଛନ୍ତି ଏବଂ ମାଙ୍କର ପୂଜା କରୁଛନ୍ତି। ଏଠାରେ ମାଙ୍କର ପୂଜା ହିନ୍ଦୁ ଏବଂ ମୁସଲିମ ପରିବାର ଏକାଠି କରନ୍ତି, ଯାହା ଏକ ଭିନ୍ନ ଏବଂ ନିଆରା ବାର୍ତ୍ତା ମଧ୍ୟ ଦେଇଥାଏ। ଏବଂ ଏହି ପୂଜା ମଣ୍ଡପରେ କିଭଳି ମାଙ୍କର ପୂଜା ଚାଲିଛି ତାର ଦୃଶ୍ୟ ଆମେ ଦେଖାଉଛୁ। ନେମାଳରେ ନିଆରା କାଳୀ ପୂଜା, ଯେଉଁଠି ସବୁଠି ମାଙ୍କର ବେଶ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି, ସେଠି ନେମାଳର ପୂଜା ମଧ୍ୟ ବେଶ ନିଆରା, କାରଣ ବର୍ଷ ବର୍ଷ ଧରି ଏଠି ହିନ୍ଦୁ ମୁସଲିମ ଏକାଠି ହେଇ ମାଙ୍କର ପୂଜାର୍ଚ୍ଚନା କରନ୍ତି, ଯାହା ଭାଇଚାରାର ଏକ ନିଆରା ବାର୍ତ୍ତା ଦେଇଥାଏ ଏବଂ ସଦ୍ଭାବନାର ଏ ବାର୍ତ୍ତା ନେମାଳ କାଳୀ ପୂଜା ଦେଉଛି। ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ସେଇଠି ନେମାଳରେ କେମିତି ରୀତିନୀତିର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଏଥିସହିତ ଏ ବାର୍ତ୍ତା ମଧ୍ୟ ପୁରା ସମାଜକୁ କି ସମସ୍ତେ ଏକାଠି, ସମସ୍ତେ ଏକାଠି, କୌଣସି ଭେଦଭାବ, କୌଣସି ମନରେ ଦ୍ୱନ୍ଦ୍ୱ ବା ଅଫସୋସ ନାହିଁ ଏ ପୂଜାକୁ ନେଇକି, ଯେଉଁଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇ ମାଙ୍କର ପୂଜା କରୁଛନ୍ତି।
ଆଉ ଏ ଅନୁଷ୍ଠାନଟି 40 ବର୍ଷ ହେଲା ହେଲାଣି। ଏଠି ବହୁତ ଲୋକ ବି ସମାଗମ ହୁଅନ୍ତି। ତାପରେ ଏଠି ପଣା ଫଣା ଭଲ ମନ୍ଦ ବହୁତ ଧମଧମାରେ ହୁଏ, ଗାଡ଼ି ପୂଜା ହୁଏ। ଆଉ ଇଏ 40 ବର୍ଷର ପରମ୍ପରା ଏମିତି ରହିଛି, ଆମ ବାପା ଅଜା ଅମଳରୁ ଅଛି। ଆଉ ଇଏ ବି ଏମିତି ଚାଲିଥିବ ବୋଲି ମାଆଙ୍କ ପାଖରେ ଏତିକି ଆଶା ଓ ଭରସା।
ଆମର ଏଠି ହିନ୍ଦୁ ମୁସଲମାନ, ଆମର ଏଠି ବେହେରା ସାହି, ଆମର ସମସ୍ତେ ମିଶିକିରି ଏଠି ଗୋଛାଇତ ସାହି ସମସ୍ତେ ମିଶିକିରି ଏଠି ଭଲ ଭାବରେ ହେଉଛି। ଆମ ଘର ନେମାଳ ମହାପୁରୁଷଙ୍କ ପାଖରେ। ଭଲ ରହୁଛି, ଭଲ ରହୁଛି। ଏଠି ଆମର କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆମର ସବୁ ଭାଇଚାରା ହେଇକି ସବୁ।
ନେପାଳରେ ନିଆରା କାଳୀପୂଜା ଦେଖିବାକୁ ମିଳିଛି। ମା କାଳୀଙ୍କର ପୂଜା ସବୁଠି ଚାଲିଥିବା ବେଳେ ବାଜୁଛି ଘଣ୍ଟ ଘଣ୍ଟା ଏବଂ ଭେରି ତୁରି। ମା କାଳୀଙ୍କ ପୂଜାରେ ନିମଗ୍ନ ପୁରା ସବୁଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ନା ଜାତି ନା ଧର୍ମର ବିଭେଦ ଅଛି, ନା ସମ୍ପ୍ରଦାୟକୁ ନେଇକି ମନ ଭିତରେ କୌଣସି ପ୍ରକାର ଭେଦଭାବ ରହିଛି। ସବୁ ଧର୍ମ ଏବଂ ସମ୍ପ୍ରଦାୟର ଲୋକେ ମିଳିତ ଭାବେ ପୂଜାର୍ଚ୍ଚନା କରୁଛନ୍ତି ମାଙ୍କର। ଗତ 40 ବର୍ଷ ହେଲାଣି ଉଭୟ ହିନ୍ଦୁ ଏବଂ ମୁସଲମାନ ପରିବାର ମିଶି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି କଟକ ଜିଲ୍ଲା ନେମାଳ ମାଳି ସାହି ମାଳିଗାଁର ଦୃଶ୍ୟ, ଯେଉଁଠି ମାଙ୍କର ପୂଜାର୍ଚ୍ଚନା କରାଯିବା ସହିତ ହିନ୍ଦୁ ମୁସଲିମ ବିଭିନ୍ନ ଧର୍ମର ଲୋକମାନେ ଏକାଠି ହୋଇଛନ୍ତି ଏବଂ ମାଙ୍କର ପୂଜା କରୁଛନ୍ତି। ଏଠାରେ ମାଙ୍କର ପୂଜା ହିନ୍ଦୁ ଏବଂ ମୁସଲିମ ପରିବାର ଏକାଠି କରନ୍ତି, ଯାହା ଏକ ଭିନ୍ନ ଏବଂ ନିଆରା ବାର୍ତ୍ତା ମଧ୍ୟ ଦେଇଥାଏ। ଏବଂ ଏହି ପୂଜା ମଣ୍ଡପରେ କିଭଳି ମାଙ୍କର ପୂଜା ଚାଲିଛି ତାର ଦୃଶ୍ୟ ଆମେ ଦେଖାଉଛୁ। ନେମାଳରେ ନିଆରା କାଳୀ ପୂଜା, ଯେଉଁଠି ସବୁଠି ମାଙ୍କର ବେଶ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି, ସେଠି ନେମାଳର ପୂଜା ମଧ୍ୟ ବେଶ ନିଆରା, କାରଣ ବର୍ଷ ବର୍ଷ ଧରି ଏଠି ହିନ୍ଦୁ ମୁସଲିମ ଏକାଠି ହେଇ ମାଙ୍କର ପୂଜାର୍ଚ୍ଚନା କରନ୍ତି, ଯାହା ଭାଇଚାରାର ଏକ ନିଆରା ବାର୍ତ୍ତା ଦେଇଥାଏ ଏବଂ ସଦ୍ଭାବନାର ଏ ବାର୍ତ୍ତା ନେମାଳ କାଳୀ ପୂଜା ଦେଉଛି। ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ସେଇଠି ନେମାଳରେ କେମିତି ରୀତିନୀତିର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଏଥିସହିତ ଏ ବାର୍ତ୍ତା ମଧ୍ୟ ପୁରା ସମାଜକୁ କି ସମସ୍ତେ ଏକାଠି, ସମସ୍ତେ ଏକାଠି, କୌଣସି ଭେଦଭାବ, କୌଣସି ମନରେ ଦ୍ୱନ୍ଦ୍ୱ ବା ଅଫସୋସ ନାହିଁ ଏ ପୂଜାକୁ ନେଇକି, ଯେଉଁଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇ ମାଙ୍କର ପୂଜା କରୁଛନ୍ତି।
ଆଉ ଏ ଅନୁଷ୍ଠାନଟି 40 ବର୍ଷ ହେଲା ହେଲାଣି। ଏଠି ବହୁତ ଲୋକ ବି ସମାଗମ ହୁଅନ୍ତି। ତାପରେ ଏଠି ପଣା ଫଣା ଭଲ ମନ୍ଦ ବହୁତ ଧମଧମାରେ ହୁଏ, ଗାଡ଼ି ପୂଜା ହୁଏ। ଆଉ ଇଏ 40 ବର୍ଷର ପରମ୍ପରା ଏମିତି ରହିଛି, ଆମ ବାପା ଅଜା ଅମଳରୁ ଅଛି। ଆଉ ଇଏ ବି ଏମିତି ଚାଲିଥିବ ବୋଲି ମାଆଙ୍କ ପାଖରେ ଏତିକି ଆଶା ଓ ଭରସା।
ଆମର ଏଠି ହିନ୍ଦୁ ମୁସଲମାନ, ଆମର ଏଠି ବେହେରା ସାହି, ଆମର ସମସ୍ତେ ମିଶିକିରି ଏଠି ଗୋଛାଇତ ସାହି ସମସ୍ତେ ମିଶିକିରି ଏଠି ଭଲ ଭାବରେ ହେଉଛି। ଆମ ଘର ନେମାଳ ମହାପୁରୁଷଙ୍କ ପାଖରେ। ଭଲ ରହୁଛି, ଭଲ ରହୁଛି। ଏଠି ଆମର କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆମର ସବୁ ଭାଇଚାରା ହେଇକି ସବୁ।